ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସ୍ୱାଧୀନତା ଦିବସ ଅଭିଭାଷଣକୁ ସମାଲୋଚନା କରିଛନ୍ତି ବିଜେଡି ମିଡିଆ ସଂଯୋଜକ ଲେଲିନ ମହାନ୍ତି। ଅଭିଭାଷଣରେ ବିଜେଡିକୁ ଇଙ୍ଗିତ କରିଥିଲେ ମୁଖ୍ୟମନ୍ତ୍ରୀ। ଆମେ ଏହା ଉର୍ଦ୍ଧ୍ୱରେ ରହିବା କଥା ବୋଲି ଲେଲିନ କହିଛନ୍ତି। 24 ବର୍ଷରେ ନବୀନ ପଟ୍ଟନାୟକ ଯାହା କରିଛନ୍ତି, ବିଜେପି ସରକାର କେବଳ ତାର ନାଁ ଆଉ ରଙ୍ଗ ବଦଳାଉଛନ୍ତି। ମୋହନ ସରକାର ଯାହା ପ୍ରତିଶ୍ରୁତି ଦେଇଥିଲେ ସବୁ ମିଛ, ଯାହା ପୂରଣ କରିପାରିବେ ନାହିଁ। ଶସ୍ତା ବକ୍ତବ୍ୟରୁ ମୁଖ୍ୟମନ୍ତ୍ରୀ ନିବୃତ୍ତ ରୁହନ୍ତୁ ବୋଲି କହିଛନ୍ତି ଲେଲିନ।
ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଟିପ୍ପଣୀ ଆଜି ସ୍ୱାଧୀନତା ଦିବସ ଅବସରରେ ସେ ଦେଇଛନ୍ତି, ପ୍ରଥମତଃ ଏ ଟିପ୍ପଣୀ ଅନାବଶ୍ୟକ, ନ ଦେଇଥିଲେ ଭଲ ହୋଇଥାନ୍ତା। ତାର କାରଣ ଆଜି ସ୍ୱାଧୀନତା ଦିବସ, ଆମେ ୟା ଉର୍ଦ୍ଧ୍ୱକୁ ଯିବା କଥା। ଆମେ ଆଶା କରୁ ଜଣେ ମୁଖ୍ୟମନ୍ତ୍ରୀ ମାନ୍ୟବର ବୋଲି କହୁଛେ, ସେ ୟା ଉର୍ଦ୍ଧ୍ୱକୁ ଯିବା କଥା। କଥା ହେଲା କର୍ମମୟ କଥା। ଇଆଡ଼େ କହୁଛନ୍ତି ଆମେ ବାଲ୍ୟ ଅବସ୍ଥାରେ ଅଛୁ, ମାତ୍ର 2 ମାସ ଯାଇଛି। ସିଆଡ଼େ ଯେତେବେଳେ ଦୋଷ ତ୍ରୁଟି ଉପର ମୁଣ୍ଡରେ 70 ବର୍ଷର କହୁଛନ୍ତି, ତଳ ମୁଣ୍ଡରେ 24 ବର୍ଷ କଥା କହୁଛନ୍ତି। କେଉଁ କର୍ମମୟ? କର୍ମମୟ ଏଇଆ ତ ଯେ ବଡ଼ ଠାକୁର ଯିଏ ଓଡ଼ିଆ ଅସ୍ମିତାର ପ୍ରତୀକ, ତାକୁ ନେଇକରି ହାମୁଡ଼େଇକିରି ପକେଇବା, ସେଠି କେହି ରହିବେ ନାହିଁ। ଜଣେ ମନ୍ତ୍ରୀ କହିବେ ଯେ ମଦ ବନ୍ଦ ହେବ, ଆଉ ଜଣେ ମନ୍ତ୍ରୀ କହିବେ ସେଇଟା ଖୋଲା ହେଇଯିବା। ବିଭିନ୍ନ ସମୟରେ ଓଡ଼ିଆ ଭାଷାକୁ ବିକୃତ କରିବା। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଯଦି କର୍ମମୟର ବ୍ୟାଖ୍ୟା ହେଉଛି ଯେ ପ୍ରତ୍ୟେକ ଜିନିଷ ଯାହା ଘୋଷଣା କରିବେ ତାକୁ ପୁଣି ବନ୍ଦ କରିବେ, ତାହେଲେ ସେଭଳି କର୍ମମୟ ଜିନିଷ ଆମକୁ ଆବଶ୍ୟକ ନାହିଁ। ଖାଲି ଏତିକି କହୁଛୁ, 24 ବର୍ଷରେ ଯାହା ଶ୍ରୀ ନବୀନ ପଟ୍ଟନାୟକ କରିଛନ୍ତି, ବର୍ତ୍ତମାନ ଏମାନେ କେବଳ ତା ନାଁଟାକୁ ବଦଳାଉଛନ୍ତି, ରଙ୍ଗଟାକୁ ବଦଳାଉଛନ୍ତି, ଯେଉଁଟା ଯଥାର୍ଥରେ ପ୍ରମାଣ କରୁଛି ଯେ ଲୋକଙ୍କ ସାଙ୍ଗରେ ଶ୍ରୀ ନବୀନ ପଟ୍ଟନାୟକ ଏବଂ ପ୍ରତ୍ୟେକ କାର୍ଯ୍ୟ ଯାହା ସେ କରିଥିଲେ ଲୋକଙ୍କ ପାଇଁ ଲୋକାଭିମୁଖୀ ଥିଲା। ମୁଁ ଆଶା କରିବି ଶ୍ରୀ ମୋହନ ମାଝୀ, ଯାହାଙ୍କର ଦାୟିତ୍ୱ ହେଉଛି ଅନେକ କମିଟମେଣ୍ଟ ଯାହା ସେ ଦେଇଥିଲେ, ପ୍ରାୟତଃ ମିଛ କମିଟମେଣ୍ଟ ଦେଇଥିଲେ, ଯେଉଁଟା ଫୁଲଫିଲ୍ ହେଇପାରିବ ନାହିଁ, ସିଏ ଏସବୁ ଶସ୍ତା ଷ୍ଟେଟମେଣ୍ଟରୁ କ୍ଷାନ୍ତ ରହିବେ।